ତେଲେଙ୍ଗାନାରେ ବିଆର୍ଏସ୍କୁ ହଟାଇଲା କଂଗ୍ରେସ। ରାଜ୍ୟରେ ସରକାର ଗଢ଼ିବ ହାତ ପାର୍ଟି। କଂଗ୍ରେସ ବିଜୟ ପଛରେ କାମ କରିଛି ସୁନୀଲଙ୍କ ରଣନୀତି। ରବିବାର ଚାରି ରାଜ୍ୟର ନିର୍ବାଚନୀ ଫଳାଫଳ ସାମ୍ନାକୁ ଆସିଛି। ତିନୋଟିରେ ବିଜେପି ସରକାର ଗଢ଼ିବାକୁ ଯାଉଥିବା ବେଳେ ତେଲେଙ୍ଗାନାରେ କିନ୍ତୁ କାମ କରିନି ମୋଦି ମ୍ୟାଜିକ୍। ଏହି ରାଜ୍ୟରେ ଦୁଇ ଦୁଇ ଥର କ୍ଷମତାକୁ ଆସିଥିବା କେସିଆରକୁ ଏବେ ନିରାଶ ହେବାକୁ ପଡ଼ିଛି, କାରଣ ପୂର୍ଣ୍ଣ ବହୁମତର ସହ ଆସନ ହାତେଇଛି ହାତ ପାର୍ଟି। ତେବେ ତେଲେଙ୍ଗାନାରେ ହାତ ଦଳକୁ ବିଜୟୀ କରାଇବା ପଛରେ ରହିଛି ସୁନୀଲଙ୍କ ଗୁରୁତ୍ୱପୂର୍ଣ୍ଣ ଅବଦାନ। କଂଗ୍ରେସକୁ ବିଜୟୀ କରାଇ ସୁନୀଲ କାନୁଗୋଲୁ ପୁଣି ଥରେ ନିଜକୁ ଜଣେ ସଫଳ ନିର୍ବାଚନୀ ରଣନୀତିକାର ଭାବେ ପ୍ରମାଣିତ କରିଛନ୍ତି। କର୍ଣ୍ଣାଟକରେ କଂଗ୍ରେସ କ୍ଷମତାକୁ ଆଣିବାର ମୁଖ୍ୟ ବିନ୍ଧାଣୀର ଭୂମିକା ନେଇଥିବା କାନୁଗୋଲୁ ଅଳ୍ପ କେତେ ମାସ ହେଲା ତେଲେଙ୍ଗାନାରେ ସର୍ବପୁରାତନ ଦଳର ନିର୍ବାଚନ ଦାୟିତ୍ୱ ନେଇଥିଲେ। ପ୍ରଶାନ୍ତ କିଶୋରଙ୍କ ଆଇପିଏସ୍ସିରୁ କାମ ଆରମ୍ଭ କରିଥିବା କାନୁଗୋଲୁ କର୍ଣ୍ଣାଟକରେ କଂଗ୍ରେସକୁ ବିଜୟୀ କରାଇବା ପରେ ସିଦ୍ଧରମୈୟା ସରକାରରେ କ୍ୟାବିନେଟ୍ ପାହ୍ୟା ପାଇଥିଲେ। ଏଥର ତେଲେଙ୍ଗାନାରେ କେ ଚନ୍ଦ୍ରଶେଖର ରାଓଙ୍କ ନେତୃତ୍ୱାଧୀନ ବିଆର୍ଏସ୍ ସରକାରକୁ କ୍ଷମତାରୁ ହଟାଇବା ପାଇଁ କନୁଗୋଲୁ ଏବଂ ତେଲେଙ୍ଗାନା ପିସିସି ସଭାପତି ରେବନ୍ତ ରେଡ୍ଡି ଦଳ ପାଇଁ ରଣନୀତି ପ୍ରସ୍ତୁତ କରିଥିଲେ। ହିନ୍ଦୀ ଭାଷାଭାଷୀ ରାଜ୍ୟ ମଧ୍ୟପ୍ରଦେଶ, ଛତିଶଗଡ଼ ଏବଂ ରାଜସ୍ଥାନରେ କଂଗ୍ରେସ ପରାଜିତ ହୋଇଥିବା ବେଳେ ତେଲେଙ୍ଗାନାରେ ବିଜୟ ହାସଲ କରିପାରିଛି। କଂଗ୍ରେସ କେନ୍ଦ୍ରୀୟ ନେତୃତ୍ୱର ନିର୍ଦ୍ଦେଶ କ୍ରମେ କାନୁଗୋଲୁ ରାଜସ୍ଥାନ ଓ ମଧ୍ୟପ୍ରଦେଶରେ ରଣନୀତି ପ୍ରସ୍ତୁତ କରିବାକୁ ଆଗେଇ ଆସିଥିଲେ ମଧ୍ୟ ଆଞ୍ଚଳିକ ନେତା ଅଶୋକ ଗେହଲଟ ଏବଂ କମଲନାଥଙ୍କ ସମର୍ଥନ ପାଇନଥିଲେ। Report, rising Odisha.